ସ୍ୱାଗତ। ଦିଲ୍ଲୀ ସିଇସି ବୈଠକରେ ଓଡ଼ିଶାର ବିଜେପି ପ୍ରାର୍ଥୀ ତାଲିକାରେ ମୋହର ବାଜିଛି। ସମସ୍ତ ଲୋକସଭା ଏବଂ ଅନେକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଖୁବ୍ ଶୀଘ୍ର ଏହି ପ୍ରାର୍ଥୀ ତାଲିକା ଘୋଷଣା କରିବ ଦଳ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳିଛି, ସମ୍ବଲପୁରରୁ ଲଢ଼ି ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଲଢ଼ି ପାରନ୍ତି ଅପରାଜିତା ଏବଂ ପୁରୀରୁ ଲୋକସଭା ଆସନରୁ ପୁଣି ଥରେ ମୁଖପାତ୍ର ସମ୍ବିତ ପାତ୍ର ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଏନେଇ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନି। ବର୍ତ୍ତମାନ ଅଧିକାଂଶ ସାଂସଦଙ୍କ ଟିକେଟ୍ ବଳବତ୍ତର ଥିବାବେଳେ ଜଣେ ଦୁଇ ଜଣଙ୍କ ସାଂସଦଙ୍କ ନାଁ ବଦଳିଥିବା ଚର୍ଚ୍ଚା ହେଉଛି। ବିଧାନସଭାକୁ ନେଇ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି।
ତାଙ୍କର ହୋର୍ଡିଂ ସବୁ ଜାଗାରେ ଲଗେଇ।
ସବୁ ଚର୍ଚ୍ଚା ଆଲୋଚନା, ରାଜନୀତିକ ଦୃଶ୍ୟପଟ ସବୁ ଆଲୋଚନା ହେଇଛି।
ଆଉ ବୈଠକ ପୁଣି ହବ ନା ଏଇଠାରେ ଫାଇନାଲ ହେଇଯିବ?
ସେଣ୍ଟ୍ରାଲ ଇଲେକ୍ସନ ଡିସାଇଡ୍ କରିବ, ଆବଶ୍ୟକ ଅନୁଭବ କରିବ, ପୁଣି ଡାକିବ।
Sir, who are likely to be dropped in the sitting MP, sir? Sitting MPs.
ଚର୍ଚ୍ଚା ଆଲୋଚନା।
ଆସିଲା କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯେଉଁଥିରେ 46 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟ ଅଜୟ ରାୟ ପ୍ରାର୍ଥୀ ହୋଇଛନ୍ତି। ତୃତୀୟ ଥର ପାଇଁ ମୋଦିଙ୍କ ସହ ଲଢ଼ିବେ ଅଜୟ ରାୟ। ଆମେଥି ରାୟବରେଲୀକୁ ନେଇ ବର୍ତ୍ତମାନ ବି ସସ୍ପେନ୍ସ ଜାରି। ତେବେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ମଧ୍ୟପ୍ରଦେଶର ରାଜଗଡ଼ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ। ଆମରୋରୁ ଦାନିଶ ଅଲି, ସାହାରନପୁରରୁ ଇମ୍ରାନ ମସୁଦ, କାନପୁରରୁ ଆଲୋକ ମିଶ୍ର, ଜାମ୍ମୁ କାଶ୍ମୀରର ଉଧମପୁରରୁ ଲାଲ ସିଂ, ଶିବଗଙ୍ଗାରୁ କାର୍ତ୍ତି ଚିଦାମ୍ବରମ ପ୍ରାର୍ଥୀ ହୋଇଛନ୍ତି। ତେବେ ଉତ୍ତରପ୍ରଦେଶର 9 ଜଣ ପ୍ରାର୍ଥୀ, 2 ଜଣ ଉତ୍ତରାଖଣ୍ଡର, ମଧ୍ୟପ୍ରଦେଶର 12ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କିନ୍ତୁ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଆଶା ଥିଲା ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର କିଛି ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିପାରେ, କିନ୍ତୁ ଏଥର ବି ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ।